ସେନାକୁ ତାରିଫ, ଶତ୍ରୁକୁ କଡ଼ା ବାର୍ତ୍ତା। ପହଲଗାମ ଆକ୍ରମଣର ଜବାବକୁ ମୋହନ ଭାଗବତଙ୍କ ପ୍ରଶଂସା। ଅପରେସନ ସିନ୍ଦୁରକୁ ଭାରତୀୟ ସେନାର ଶୌର୍ଯ୍ୟ ଏବଂ ଦେଶର ଏକତାର ନିଦର୍ଶନ ବୋଲି କହିଛନ୍ତି ଆରଏସ୍ଏସ୍ ମୁଖ୍ୟ। ଆରଏସ୍ଏସ୍ ପ୍ରତିଷ୍ଠାର ଶତବାର୍ଷିକୀ ପାଳନ ଉତ୍ସବରେ ଯୋଗଦେଇ ମୋହନ ଭାଗବତ କହିଛନ୍ତି, ଭାରତର ବାସ୍ତବ ବନ୍ଧୁ କିଏ ଏକଥା ମଧ୍ୟ ଅପରେସନ ସିନ୍ଦୁର ସ୍ପଷ୍ଟ କରିଦେଲା। ମିତ୍ର ଦେଶ ସହ ସମ୍ପର୍କ ଇଚ୍ଛାଧୀନ ହେବା କଥା, ବାଧ୍ୟବାଧକତାରେ ନୁହେଁ। ଟାରିଫ ପ୍ରସଙ୍ଗରେ କହିଛନ୍ତି, ଆମେରିକା ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂଆ ଟାରିଫ ନୀତି ଲାଗୁ କରିଛି। ବିଶ୍ୱ ପରସ୍ପର ଉପରେ ନିର୍ଭରଶୀଳ ହୋଇ କାର୍ଯ୍ୟ କରେ। କୌଣସି ଦେଶ ଏକାକୀ ରହିପାରିବ ନାହିଁ। ଏହି ନିର୍ଭରଶୀଳତା ବାଧ୍ୟବାଧକତାରେ ପରିଣତ ହେବା ଉଚିତ ନୁହେଁ। ଆତ୍ମନିର୍ଭରଶୀଳତାକୁ ଫୋକସ୍ କରି ସ୍ୱଦେଶୀ ଉପରେ ନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ।
एक दुर्घटना पहलगाम की भी हुई। हमला हुआ सीमा पार के आतंकियों के द्वारा। पूरी तैयारी करके सरकार ने, हमारी सेना ने उसका बहुत पुरजोर उत्तर दिया। इस घटना के बाद दुनिया में विभिन्न देशों ने अपनी अपनी जो भूमिका ली, उसमें हमारी ये भी ध्यान में आया कि हमारे मित्र कौन कौन है और कहां तक है। अमेरिका ने जो नई टैरिफ नीति अपनाई, उनके अपने हित के लिए अपनाई होगी, लेकिन उसकी मार तो सभी पर पड़ रही है। विश्व में विश्व का जीवन परस्पर निर्भरता से ही चलता है, परंतु ये निर्भरता मजबूरी में न बदल जाए। हमको इसको मजबूरी न बनाते हुए जीना अगर है तो हमको आत्मनिर्भर होना पड़ेगा, स्वावलंबी जीवन जीना पड़ेगा, स्वदेशी का उपयोग करना पड़ेगा।
ଶ୍ରୀଲଙ୍କା, ବାଂଲାଦେଶ ଏବଂ ନେପାଳ ବିଦ୍ରୋହକୁ ନେଇ ମତ ରଖିଛନ୍ତି ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କହିଛନ୍ତି, ସରକାର ଲୋକାଭିମୁଖୀ ନହେଲେ ବିଦ୍ରୋହ ହୁଏ। ସରକାର ଲୋକଙ୍କଠାରୁ ଦୂରେଇ ରହିଲେ ବା ଲୋକଙ୍କ ସମସ୍ୟା ପ୍ରତି ସଚେତନ ନ ରହିଲେ ବିଦ୍ରୋହ ହୁଏ। କିନ୍ତୁ ବିଦ୍ରୋହ ଦ୍ୱାରା କାହାର ଲାଭ ହୋଇନଥାଏ। ଇତିହାସରେ ଯେତେ ରାଜନୈତିକ କ୍ରାନ୍ତି ହୋଇଛି, ସେଥିରୁ କୌଣସି ଗୋଟିକର ଲକ୍ଷ୍ୟ ପୂରଣ ହୋଇପାରିନି। ବରଂ ଏକ ଛାମୁଆ ଜାତି ପୁଞ୍ଜିବାଦୀଙ୍କ ଦେଶ ପାଲଟି ଯାଇଛି। ହିଂସାତ୍ମକ ଆନ୍ଦୋଳନରୁ କୌଣସି ଲକ୍ଷ୍ୟ ପୂରଣ ହୁଏ ନାହିଁ। କେବଳ ଦେଶ ବାହାରେ ବସିଥିବା ଶକ୍ତିଙ୍କୁ ସେମାନଙ୍କ ଖେଳ ଖେଳିବା ପାଇଁ ମଞ୍ଚ ମିଳିଯାଇଥାଏ। ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଦେଶ ଭିତରେ ଏବଂ ଦେଶ ବାହାରେ ଥିବା ଶକ୍ତି ଇଚ୍ଛା କରୁଥିବା କହିଛନ୍ତି ମୋହନ ଭାଗବତ।
पूरे दुनिया का अभी तक का इतिहास देख लीजिए, जब से ये उथल पुथल वाली तथाकथित रिवॉल्यूशंस, क्रांतियां आई, किसी क्रांति ने अपने उद्दिष्ट को प्राप्त नहीं किया। ऐसे हिंसक परिवर्तनों से उद्देश्य नहीं प्राप्त होता है। उल्टा इस अराजकता की स्थिति में देश के बाहर की स्वार्थी ताकतों को अपने खेल खेलने का मौका मिलता है।
ନାଗପୁରରେ ଆରଏସ୍ଏସ୍ର ଶତବାର୍ଷିକୀ ଏବଂ ବିଜୟା ଦଶମୀ ଉତ୍ସବ ପାଳନ ଅବସରରେ ଶସ୍ତ୍ର ପୂଜା କରିଥିଲେ ମୋହନ ଭାଗବତ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, Kalinga TV.